ଏବେ ମାମୁନି ଏବେ ରୋଷେଇ କରୁଛି। କ'ଣ ଏଇଟା? କ'ଣ ଚୁଡ଼ା ଭାଜୁଥିଲି? କଡ଼େଇଟା ଏବେ ବସିଲା। ଆଉ କ'ଣ ଏବେ ରୋଷେଇ ହେବ କି?
ଭଜା।
ଭଜା। କ'ଣ ଭଜା? ପୁରା ପ୍ରୋବ୍ଲେମ୍।
ହ୍ୟାଲୋ ଗାଇସ୍, ମୁଁ ମାମୁନି, ଇଏ ଦୀପୁ। Welcome କରୁଛି ଆମର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ତ ଏବେ ଆମେ ବିଲକୁ ଆସିଛେ। ସାର ଆଜି ଆମର ପଡ଼ିବ ସାର। ତ ମୋ ଭାଇ ଦେଖିପାରୁଥିବେ, ମୋ ଭାଇ ଆଗରେ ବହୁତ ଦୂରରେ ଅଛି, ଦେଖାଉନି। ସେ ଏବେ ସାର ନେଇକି ଗଲାଣି। ତ ମୁଁ ଏବେ ଯେହେତୁ ମୋ ଗୋଡ଼ ଖରାପ, ତେଣୁକରି ମୁଁ ଏବେ ଖାଲି କୋଦାଳଟା ଏବେ ନେଇକି ଯାଉଛି। ପଛରେ ମୋ ବାପା ନେଇକି ଆସୁଛନ୍ତି ସାର। ଆଉ ମାନେ ବହୁତ ଦିନ ପରେ ବିଲକୁ ଆସିଛି ଆଜି। ବିଲଟା ପୁରା କେମିତି କେମିତି ଲାଗୁଛି। ଆଉ ମିନିମମ୍ଟା ମୋ ଗୋଡ଼ ଖରାପ ହେଲା ପାଖରୁ ମିନିମମ୍ଟା ହେଇଯିବ 15 ଦିନ ଉପରେ ବିଲକୁ ଆସିନାହିଁ, ଆଜି ଆସିଛି। ଆଉ ମାନେ 15 ଦିନ ପରେ ବିଲଟା ଢେର ବଡ଼ ହେଇଗଲାଣି। ବହୁତ ଦିନ ପରେ ଆସିଛି ନା, ସେଥିପାଇଁ ଧାନ ଗଛ ଟିକେ ବଡ଼ ବଡ଼ ଲାଗୁଛି। ଆଉ ବଡ଼ ବି ହେଇଛି ଧାନ ଗଛ ଢେର। ଖରା ବି ମାନେ ଖରାକୁ ବି ହାର ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ବିଲକୁ ଆସିଛି, ଖରାଟା ବି କାଟୁଛି ଟିକେ ସେଇଭଳିଆ। ଆଉ ଦେଖିବା କେମିତି ବିଲଟା ଏତେ କାଦୁଅ ହେଇଛି, ମାନେ ପୁରା ଚାଲିବାକୁ ବି ଡର ଲାଗୁଛି ମୋତେ, ଯେହେତୁ ମୋ ଗୋଡ଼ ଟିକେ ଖରାପ ନା। ମାନେ ମୋତେ ମନା କରିଥିଲେ ଘରେ ଆସିବା ପାଇଁ, ତଥାପି ମନ ଟିକେ ବୁଝୁଛି ନା, ଯେତେବେଳେ ବିଲକୁ ନ ଆସିଲେ ହେବନି ଟିକେ। ତେଣୁକରି ମୁଁ ଭାବିଲି ଟିକେ ବିଲକୁ ଯିବା ଟିକେ, କେତେ ଦିନ ଯାଇନି ବିଲକୁ, ସେଥିପାଇଁ ମୁଁ କହିଲି ଯାଏ ଟିକେ ବୁଲି ଆସିବି। ଆଉ ଯେତେବେଳେ ଚାଷୀ ଘର ପୁଅ ନା, ବିଲକୁ ଟିକେ ନ ଆସିଲେ ହେବନି। କ'ଣ କରିବି, ବିଲକୁ ନିହାତି ଆସିତେ ପଡ଼ୁଛି। ପାଣି ତ ସେଇଭଳିଆ ପାଣି ଅଧିକା ଅଛି ବୋଧେ ଲାଗୁଛି। ବର୍ଷା ଯେଉଁ ହୋଇଥିଲା, ବର୍ଷାରେ ପାଣି ମାଣି ସବୁ ଭରି ଯାଇଛି ବିଲବାରେ, ଆଉ ଅଧିକା ହେଇଯାଇଛି ଓଭର। ଆମ ସେପଟେ କେନାଲ ପଟେ ମୋତେ ଲାଗୁଛି ପାଣି ନାହିଁ, ସେଥିପାଇଁ ବାପା ଯାଇଥିଲେ ସକାଳେ ବିଲକୁ, ଦେଖିକି ଆସିଛନ୍ତି। ପାଣି ନଥିଲେ ସାର ପଡ଼ିବ। ଆଉ ଯଦି ପାଣି ଅଧିକା ଥିବ, ପୁଣି ସାର ପୁଣି ବୋହିକି ଘରକୁ ନେଇକି ଆସିତେ ପଡ଼ିବ ପୁଣି। ଏପଟେ ଦେଖିବେ ଧାନ ଗଛ କେତେ ବଡ଼ ହେଇଗଲାଣି। ଆଜି କିନ୍ତୁ ପାଗଟା ଏମିତି ଦେଇଛି, ମାନେ ଭିଉଟା ବି ଖତରନାକ ଆସିছে ସେଇଭଳିଆ। ଏତେ ବି ଖରା ବି ଏତେ କରୁନାହିଁ, ଏଇଭଳିଆ ପାଗ ହେଲେ ଭଲ। ନହେଲେ ଖାଲି ଏନି ଟାଇମ୍ ବର୍ଷା ହେଉଥିବ ଖାଲି ବେକାର, ସେମିତି ହେଲେ ଭଲ ଲାଗିବନି। ଏମିତି ପାଗଟା ଟିକେ ହାଲକା ଖରା କରିଥିବ, ମେଘୁଆ ପାଗ ହାଲକା, ସେମିତି ହେଲେ ଭଲ। ତ ଆମର ସେ କେନାଲ ଆରପାରିରେ ସାର ପଡ଼ିବ ଆଜି। ତ ସାର ନେଇକି ଆସିଛନ୍ତି ବାପା, ପଛରେ ନେଇକି ଆସିଛନ୍ତି, ଭାଇ ତ ନେଇଗଲା ଘରେ। ଆରପାରେ ପାଣି, ଆରପାରେ ସାର ପଡ଼ିବ। ତ ଏପାରି କେନାଲ ଏପାରେ ତ ସାର ପଡ଼ି ସାରିଛି। ମୁଁ ଟିକେ ସେଠିକି ଯିବି ଟିକେ ଦେଖିବାକୁ। ଆଗେ ସେଠି କୋଦାଳଟା ଖାଲି ଦେଇ ଆସିକି ଏଠି ଦେଖିବି କେତେ ସାର ପଡ଼ିଥିଲା, କ'ଣ ପାଣି ଅଧିକା ଅଛି କି କମ୍ ଅଛି, ଦେଖି ଆସିବି ଟିକେ। ଦେଖି ଦେଇକି ଘରକୁ ଯିବା। ଆଉ ଚାଲନ୍ତୁ, ସେ ବିଲ ସେଠି ପହଞ୍ଚିକି ସେଠି ବୁଲି ଆସିବା। ବୁଲି ଆସିକି ତାପରେ ଏଠିକି ଆସିବା ବୁଲିବାକୁ। ଆଉ ଦେଖିପାରୁଥିବେ, ଏବେ କେନାଲ ଆସିକି ପହଞ୍ଚିଛେ। କେନାଲ ସେତିକି ପାଣି, ଅଧିକା ପାଣି ତ ହେଇନି। ଏଇପଟେ ଯିବାକୁ ପଡ଼ିବ ଏବେ। ଆଉ ଏପଟେ ତ ପୁରା ବନ୍ୟା ହେଇଛି ନା କ'ଣ, ପାଣି ପୁରା ବୁଡ଼ି ଯାଇଛି। ଚାଲୋ। ତ 15-16 ଦିନ ପରେ ଆସିଲେ ଦେଖିଲା ବେଳକୁ, ଆମେ ଯେଉଁଦିନ ତଳି ରୋଇଥିଲେ ସେଇଦିନ ମୋ ଗୋଡ଼ ଖରାପ ହେଇଥିଲା। ତାପରେ ଟିକେ ଆସିଲା ବେଳକୁ ଏତିକି ଧାନ ଗଛ ବଡ଼ ହେଇଛି, ଦେଖିପାରୁଛନ୍ତି। ସାର ପଡ଼ିନାହିଁ, ସାର ପୁଣି ପଡ଼ିବ ଆଜି। ସାର ଏଠି ଆଣିକି ରଖିଛେ। ଭାଇ ତ ଏବେ ପଳେଇଲାଣି, ବାପା ପଛରେ ନେଇକି ଆସୁଛନ୍ତି ସାର, ହେଲେ ଏଠି ପଡ଼ିବ। ତ ଏବେ ମୁଁ ସେ ବିଲକୁ ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ, ପାଣି ପୁରା ବହୁତ ପାଣି, ପୁରା ବୁଡ଼ିକି ପାଣି ଚାଲିଛି ପୁରା। ଖାଲି ସାର ପଡ଼ିଲା ବେକାର, କିଛି ଫାଇଦା ନାହିଁ। ସାର ପାଣି ତ ସବୁ ପଳେଇ ଯାଉଛି, ଆଉ ଧାନ କେଉଁଠୁ ହେବ? ବର୍ଷାଟା ପୁରା ଏମିତି ଟାଇମ୍ରେ ହେଇଗଲା, ସାର ଯେଉଁଦିନ ପଡ଼ିଲା ସେଇଦିନ ବର୍ଷା, ପାଣି ସବୁ ବୁଡ଼ିକି ପଳେଇଲା, ଲସ୍ ପୁରା। ଯେତିକି ସାର ପାଣି ତ ସବୁ ପଳେଇଲା, ଲାଭ କ'ଣ ସାର ପକେଇକି? ଖାଲି ପଇସା ବେକାର ଖର୍ଚ୍ଚ ହେଲା, ତା ଛଡ଼ା କିଛି ନାହିଁ। ପୁଣି ଆଉଥରେ ବର୍ଷା ଛାଡ଼ିଲେ ପୁଣି ଆଉଥରେ ସାର ଆଣିକି ଆଉଥରେ ପକେଇବାକୁ ପଡ଼ିବ। ଆଉ ତ ଦେଖିପାରୁଥିବେ ହିଡ଼ଟା କେମିତି ହେଇଛି, ମାନେ ଏତେ ଘାସ, ଚାଲିବାକୁ ବି ଡର ଲାଗୁଛି। ତ ଏବେ ମୋର ବିଲ ବୁଲା ସରିଲା। ଦେଖିବା ତ, ଯାହା ତ ହେଲା ହେଲା, ମାନେ ଯେଉଁ ସାର ପାଣି ତ ସବୁ ପଳେଇଲା, କ'ଣ କରିବା ଆଉ? ମନ ଭାରି ଦୁଃଖ ଲାଗୁଛି। ଆଉ କ'ଣ କରିବା, କାହା କିଛି କହିହେବନି, କହିଲେ କ'ଣ ହେବ? ଆମର ଭୁଲଟା ଯେହେତୁ ଆମେ ସାର ପକେଇଦେଲେ ବର୍ଷାକୁ ନ ଦେଖି, ଆଉ ବର୍ଷା ଏମିତି ହେବ ବୋଲି କିଏ ଜାଣିଛି? ହଉ ଚାଲନ୍ତୁ, ଏବେ ଘରକୁ ଯିବା। ଏପଟେ ଦେଖିବା ତ, ଏପଟେ ପାଣି ନାହିଁ। ଏପଟେ ପାଣି ଆସୁନି, ପାଣିଟା ସେପଟୁ ଆସୁଛି, ପାଣିଟା ସେ ଲାଇନ୍ରେ ପଳାଉଛି। ଆଉ ଆମ ବିଲଟା ସେ ଲାଇନ୍ରେ ଅଛି, ପାଣି ପୁରା ବୁଡ଼ିକି ଚାଲିଛି। ଏପଟେ ପୁରା ଏପଟେ ଠିକ୍ ଲେବୁଲ୍ରେ ପାଣି ଅଛି, ଯେତିକି ପାଣି ରହିବା କଥା ସେତିକି ପାଣି ଅଛି। ଏପଟେ କିଛି ଅସୁବିଧା ହେଉନି। ପାଗଟା ପୁଣି ମେଘୁଆ ପାଗ କଲାଣି। ଚାଲି ଚାଲି ଗୋଡ଼ ବି ବଥା ହେଲାଣି ଏବେ। କେତେ ସମୟ ଚାଲିବ ବିଲ? ଖାଲି କେତେ ବାଟ ଦେଖୁଛ ନା, ଖାଲି ମାନେ ମୁଣ୍ଡ ଖରାପ ହେଇଯିବ, 1 କିଲୋମିଟର ଉପରେ ହେଇଯିବ। ଡକ୍ଟର ତ ମନା କରିଥିଲେ ଏତେ ଚାଲିବା ପାଇଁ ନୁହଁ, ଏତେ।
ତଥାପି କ'ଣ କରିବା, ଘରେ ବସି ବସି କ'ଣ କରିବ, କେତେ ସମୟ ଘରେ ବସିବ? ବୋଲି ଟିକେ ବିଲ ଯାଇ ବୁଲି ଆସିଲେ ଟିକେ ଭଲ ଲାଗିବ, ଫ୍ରି ଲାଗିବ ଟିକେ। ଭାଇ ତ ବସି ବସି ପୁରା ଲାଗିଲା। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।